ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଦଶମ ସ୍କନ୍ଧ ଗୋପଲୀଳା ତୃତୀୟ ଅଧ୍ୟାୟ। ଦେବକୀର ଷଡ଼ପୁତ୍ର ନାଶ, ବଳରାମଙ୍କର ଅନ୍ତର୍ହିତ, ରୋହିଣୀ ଗର୍ଭେ ଜନ୍ମ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ଶୁଣ ରାୟ, ଅସୁର କଲା ମହାଭୟ, ଦୂତ ପେଶିଲା ଚାରିଦିଗେ, ବିଶ୍ୱାସୀ ଦାନବଙ୍କ ଲାଗେ। କଂସର ଘେନି ମିତ୍ରପଣ ଆସି ମିଳିଲେ ଜଣ ଜଣ, ଚାଣୁର ତୃଣାବର୍ତ୍ତ ବୀର ମୁଷ୍ଟିକ ମଲ୍ଲ ଷଣ୍ଢାସୁର, ଦ୍ୱିବିନ୍ଦ ଗ୍ରାମରେ ଅସୁର ପ୍ରଳମ୍ବା ବତ୍ସା ବକାସୁର। ପୂତନା ନାମରେ ରାକ୍ଷସୀ ଆସି ମିଳିଲା ବୀର କେଶୀ, ବେଗେ ମିଳିଲା ବାଣାସୁର ସୁର ନାରକା କରାବୀର। ଏମନ୍ତେ କହିବି ମୁଁ କେତେ, କଂସର ମିତ୍ର ଅଛନ୍ତି ଯେତେ। ସକଳେ ବସାଇ ଆସନେ କହଇ କଂସ ଖେଦ ମନେ, ଶୁଣ ସକଳ ବୀରମଣି ମୋର କର୍ମ ଫଳ ବାଣୀ। ନାରଦ କହିଗଲେ ମୋତେ, ଯଦୁଙ୍କୁ ନ ଯିବୁ ପରତେ, ଯେତେକ ମୋର ବିଶ୍ୱାସ ଯଦୁଙ୍କୁ ବେଗେ କର ନାଶ। ଶୁଣି ଅସୁରେ ବର ଜ୍ୱଳେ ଯେସନେ ସମୁଦ୍ର ଉଛୁଳି, ଯଦୁଙ୍କୁ ଦେଲେ କଷ୍ଟମାନ ଯାହା କହିଲେ ଭଗବାନ। ଯାଦବ ଅସୁରଙ୍କୁ ଡରେ ପଳାଇ ଗଲେ ଦେଶାନ୍ତରେ, କେକୁରୁ ନଗରେ ପଶିଲେ ପାଞ୍ଚାଳ ଦେଶରେ। ମିଳିଲେ ବିଦେହ ନିଷେଧ କୋଶଳେ ପଶିଲେ ଜୀବନ ବିକଳେ। ଯେ ଅବା ଯାଇ ନ ପାରିଲେ କଂସର ଶରଣ ପଶିଲେ। ଏମନ୍ତେ ବରଷ ପୂରିଲା ପୁଣି ଦେବକୀ ପ୍ରସବିଲା, ପ୍ରହରୀ ଜଣାଇଲେ ଯାଇ କଂସ ଧାଇଁଲା। ରୋଷ ଭଇ ଦେବକୀ ନିକଟେ ମିଳିଲା, କୋଳୁ ବାଳକ ଘେନି ଗଲା ବେନି ଚରଣ ଧରି କରେ ପିଟିଲା ଶିଳାର ଉପରେ। ଏମନ୍ତେ ବରଷେ ବରଷ ଛଅ ପୁତ୍ର କଂସ କଲା ନାଶ, କେ କହୁ ଦେବକୀର ସୁଖ ନିଶି ଦିବସେ ମହାଦୁଃଖ। ଦେଖିଣ ଦେବକୀ ବିକଳ ସଦୟ ହେଲେ ଆଦିମୂଳ, ଅନନ୍ତ ରୂପ ଧରି ହରି ଦେବକୀ ଗର୍ଭେ ଅବତରି। ଏ ରୂପେ ଅନନ୍ତ ପ୍ରକାଶ ଗର୍ଭ ହୋଇଲା ଅଷ୍ଟମାସ। ଦେବକୀ ନିଜ ଦେହ ଚାହିଁ ବିକଳେ ନିଶ୍ୱାସ ଛାଡ଼ଇ, କେତେ ପାତକ କଲି ପୂର୍ବେ ପୁଣି ହୋଇଲା ଆସି ଗର୍ଭେ। କେତେ ସହିବି ଗର୍ଭ କଷ୍ଟ ବିଧାତା କରିଅଛି ହଟ, ଗର୍ଭେ ଧରଇ 10 ମାସ କୋଳେ ତ ଧରି ନାହିଁ ଆଂସ। ଏମନ୍ତ ବିଚାରି ବିକଳ ନୟନୁ ବହେ ଅଶ୍ରୁଜଳ ଦାସ ବତ୍ସଳ। ଭଗବାନ ଜାଣିଲେ ଦେବକୀର ମନ, ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ଅମ୍ବିକା ଶୁଣ ମୋ ଉତ୍ତର ବହନ ଯାଏ ମର୍ତ୍ତ୍ୟପୁର ମଥୁରା କଂସ ବନ୍ଦୀ ଘରେ ମିଳିବୁ ପ୍ରଥମ ପ୍ରହରେ। ବନ୍ଦୀ କରିଛି କଂସରାଏ ଏକ ଶାଙ୍କୁଳି ବେନି ପ୍ରାୟ। ବସୁଦେବଙ୍କୁ ଯେତେବେଳେ ଧରି ଆଣିଲା କଂସ ବେଳେ, ଯାହାର ପତ୍ନୀ ନନ୍ଦ ଘରେ ଯାଇ ଲୁଚିଲା କଂସ ଡରେ। ରୋହିଣୀ ନାମ ବିଦ୍ୟମାନ ତାହାର ଗର୍ଭ ଅଛି ଶୂନ୍ୟ। ଦେବକୀ ଦେବୀ ନିଦ୍ରା କାଳେ ଗର୍ଭ ହରିବୁ ଯୋଗ ବଳେ, ରୋହିଣୀ ଗର୍ଭେ ତାହା ଥୋଇ ମିଳିବୁ ନନ୍ଦ ଘରେ ଯାଇ। ଜନ୍ମିବୁ ରୋହିଣୀ ଉଦରେ ପୁଣି ଯିବି ମଞ୍ଚପୁରେ, ଦେବକୀ ଗର୍ଭେ ହେବି ଜାତ ମୋତେ ଘେଣି ନ ଯିବେ ତାତ। ତୋତେ ଆଣିବେ ମୋତେ ଥୋଇ ଏକଥା ନ ଜାଣିବେ କେହି। ଏମନ୍ତ କଂସର ମରଣ ହସି କହନ୍ତି ନାରାୟଣ। ମଞ୍ଚେ ହୋଇବୁ ତୁ ଯେ ଜାତ ଜଗତେ ହୋଇବୁ ବିଖ୍ୟାତ, ଲୋକେ ମରିବେ ତୋତେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୋଜା। ଜଗତକୁ ହୋଇବୁ ପ୍ରସନ୍ନ ଅନେକ ହେବ ତୋର ନାମ। ଜୟ ବିଜୟ ଭଦ୍ରକାଳୀ ମଙ୍ଗଳା ଚଣ୍ଡିକା କାଳୀ ଦୁର୍ଗା ଅମ୍ବିକା ନାରାୟଣୀ ଏକୁ ଆରେକ ନାମ ଭଣି। ଗ୍ରାମ ଗ୍ରାମରେ କରି ସ୍ଥାନ ପୂଜନ୍ତେ ହୋଇବୁ ପ୍ରସନ୍ନ। ଅନ୍ତତା କରିବ କେତେ ଅନେକ ନାମ ତୋ ଜଗତେ ପୂଜା କରିବେ ସର୍ବଜନ। ରାଜା ପରଜା ତପସ୍ୱିନ ସ୍ତୁତି ପଠନ ମନ୍ତ୍ର ଧ୍ୟାନ ଷୋଡ଼ଶ ଉପଚାର ମାନ। ଶୁଣ ବଚନ ଆଦି ମାତା ଫେଡ଼ ଦେବକୀ ଦୁରବସ୍ଥା। ଦେବକୀ ଗର୍ଭୁ ତା ଆଣିବୁ ରୋହିଣୀ ଗର୍ଭରେ ଥୋଇବୁ, ତାହାର ନାମ ସଂକର୍ଷଣ ଲୋକରେ ହୋଇବ ବରଣ। ବଳେ ନୋହିବେ କେହି ସମ ନାମ ହୋଇବ ବଳରାମ। ଶୁଣି ଆନନ୍ଦ ମନା ହୋଇ ମଞ୍ଚେ ଚଳିଲେ ମହାମାଇ। ହରିଙ୍କ ଆଜ୍ଞା ଘେନି ଶିରେ ମିଳିଲେ ମଥୁରା ନଗରେ, ବସୁଦେବର ବନ୍ଦୀ ଘରେ ମିଳିଲେ ପ୍ରଥମ ପ୍ରହରେ। ରାତ୍ରେ ଦେବକୀ ନିଦ୍ରା କାଳେ ଗର୍ଭେ ହରିଲେ ଯୋଗ ବଳେ, ଅନନ୍ତ ଘେନି ମାୟା ବେଗେ ଭରିଲେ ରୋହିଣୀର ଗର୍ଭେ। ଗର୍ଭ ସଂଯୋଗ ଦେବୀ କରି ଦିନକୁ ଦିନ ଗର୍ଭ ଭାରି। ସିଂହ ପୂର୍ଣ୍ଣମୀ ଦିନ ସାର ରୋହିଣୀ ପ୍ରସବେ କୁମର ଧବଳ ଜ୍ୟୋତି ରୂପ ପୁଣି ଶିରେ ଶୋଭିତ ସପ୍ତଫେଣୀ। ଅପୁଆ ଘରେ ପୁଅ ଜାତ ଆନନ୍ଦ ହୋଇ ନନ୍ଦଚିତ୍ତ, ମୋର ଘରେ ପୁତ୍ର ନାହିଁ ଏମତେ କାରଣ ଅଟଇ ଯାହା ସେ ଦୈବ ନିମିତ୍ତ। ଦୁର୍ଗା ହିଁ ଯହିଁ ଗର୍ଭଗତ ମିଳିଲେ ନନ୍ଦ ଘରେ ଯାଇ, କୃଷ୍ଣ ଜନ୍ମକୁ ବାଟ ଚାହିଁ। ଦେବକୀ ଗର୍ଭ ତହୁଁ ଗଲା ଲୋକେ କହିଲେ ଭଲ ହେଲା, ଉତ୍ତମ କଲେ ନାରାୟଣ ଦେବକୀ ନ ପାଉ କଷଣ। ଲୋକେ ବୋଲନ୍ତି ଭଲ ହେଲା କଂସର ଡରେ ପଳାଇଲା ପଡୁ ଏ ଦେବକୀ ଭିଆଣ। କେ ବୋଲେ କନ୍ୟତା ନ ଶୁଣ ଏଡ଼େ ମଡ଼ିଛି ମଛି କାହିଁ, କେ ବୋଲେ ମୁଖ ତା ଚାହିଁ। କେ କାନ୍ଦି ହୁଅନ୍ତି ବିକଳ ରହନ୍ତି ରଖ ଆଦିମୂଳ। ଦେବକୀ ଲୋକରେ କଷଣ ଜାଣିଲେ ଦେବ ନାରାୟଣ। ତେଜିଲେ ଜଳଧି ଶୟନ ମଥୁରା ମିଳିଲେ ବହନ, ବସୁଦେବର ଦେହେ ଯାଇ ପଶିଲେ ଜ୍ୟୋତି ରୂପ ହୋଇ। କୃଷ୍ଣର ତେଜ ଯେ ପ୍ରଚଣ୍ଡ ଯେନେ ଉଦୟ ମାରତଣ୍ଡ। ଅମରପୁରୀ ଲଗ୍ନ ବେଳେ ପ୍ରଭୁ କାମିନୀ ଏକ ମେଳେ, ଜଗତ ମଙ୍ଗଳେ ପୁରୁଷ ଦେବକୀ ଗର୍ଭରେ ପ୍ରବେଶ। ଉଦୟ କାଳେ ଯେହ୍ନେ ଶଶୀ ପୂର୍ବ ଦିଗରୁ ପରକାଶୀ, କୃଷ୍ଣକୁ ଧରିଣ ଉଦର ଦେବକୀ ଦିଶିଲା ସୁନ୍ଦର। ଅନ୍ଧାର ବନ୍ଦୀ ଘର ତେଜ ଯେହ୍ନେ ଦିଶିଲା ଗ୍ରହରାଜ। ଦେବକୀ ଗର୍ଭବାସ କଥା ଶୁଣି ପାଇଲା କଂସ ବ୍ୟଥା, ଭୟେ ଚକିତ ଛନ୍ନ ଛନ୍ନ ମିଳିଲା ଦେବକୀ ଭୁବନ। ସାତ କବାଟ ଫିଟାଇଲା ଅନ୍ଧାର ଘରକୁ ଚାହିଁଲା, ଉଦୟ ହୋଇ ନିଶା କର ଯେହ୍ନେ ନାଶଇ ତମ ଘୋର। ଦେଖି ଚକିତ କଂସ ମନେ ବାଳି ବୋଲଇ ଦିବ୍ୟଗାନେ, ନିଶ୍ଚୟ ହୋଇଲା ମରଣ ଏତ ଅନାଦି ନାରାୟଣ ଗର୍ଭେ ବୀଜ କଲା ଆସି ଏ ମୋର କାଳଦଣ୍ଡ ଫାଶୀ ଜୀବନ ନାଶିବ ଏ ମୋର। ଦେବକୀ ବଡ଼ଇ ସୁନ୍ଦର ଏ ଯେତେ ଗର୍ଭ ପ୍ରସବିଲା, ଏମନ୍ତ ଥରେ ନ ଦିଶିଲା। କି ବୁଦ୍ଧି କରିବଇଁ ଆଜ ମାରିଣ କରିବଇଁ କାର୍ଯ୍ୟ। ହସ୍ତରେ ଅଛି ମୋ ଉପାୟ ଛାଡ଼ିଲେ ନ ପାରିବି ଥୟ। ଦେବକୀ ପକାଇବି ମାରି ଗର୍ଭ ନାଶିବି ପେଟ ଚିରି। ପୁଣି ବିଚାରୁ ଅଛି ମନେ ଏ କାମ କରିବି କେଶନେ, ଜୀବନ ପାଇଁ ଏଡ଼େ ପାପ କରି ପାଇବି ମନେ ତାପ। ଜୀବ ମରଣେ ସୁଖ ନାହିଁ ନରକେ ପଡ଼ିବି ନା ଯାଇ।
ପାପର ମଧ୍ୟରେ ପ୍ରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ, ଏ ତିନି କର୍ମ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। ଜୀବନ ଛାଡ଼ିବାର ବେଳେ ନିନ୍ଦିତ ବୋଲନ୍ତି ସକଳେ, ଇହ ଲୋକରେ ଅପଯଶ କଲେ ନରକେ ପରବେଶ। ଏମନ୍ତ ମନେ ବିଚାରିଲା ଖଡ଼ଗ ଘେନି ବାହୁଡ଼ିଲା, ମିଳିଲା ନିଜ ପୁରେ ଯାଇ ଭାଳଇ ଚଉଦିଗ ଚାହିଁ ହରିଙ୍କି କଲା ମହାଭୟ। କ୍ଷଣ କ୍ଷଣକେ ମହାକାୟ ଆସନେ ଶୟନେ ଭୋଜନେ ସ୍ନାନେ ବିହାରେ ଜଳପାନେ କୁଡ଼ାଇଛନ୍ତି ଯେନେ ଧରି କମ୍ପଇ ମହାଭୟ କରି ବୃକ୍ଷ କାନନ ଦେଶ ଗିରି ସର୍ବମଣଇ ନରହରି। ଏମନ୍ତ ରଜନୀ ହୋଇଲା ଘୋର ଅନ୍ଧାର ପ୍ରକାଶିଲା ବ୍ରହ୍ମା ଶଙ୍କର ଇନ୍ଦ୍ର ମୂଳେ 33 କୋଟି ଦେବ ବଳେ ମିଳିଲେ ମଥୁରା ନଗରେ ଦେବକୀ ଦେବୀ ବନ୍ଦୀ ଘରେ। ପ୍ରଣାମ କଲେ ଜଣେ ଜଣେ ଶ୍ରୀକୃଷ୍ଣ ଜନନୀ ଚରଣେ। ଗର୍ଭକୁ ଚାହିଁ ଗଙ୍ଗାଧର ସ୍ତୁତି କରନ୍ତି ଦେବ ବର ବାସବ ଆଦି ଦିଗପତି ସେ ଯାହା ମତେ କଲେ ସ୍ତୁତି। ଆବରି ଅଛୁ ତିନି ସତ୍ୟ ଦେହ ଅବନୀ ପରମାର୍ଥ ଜୟ ଗୋବିନ୍ଦ ଦାମୋଦର ସତ୍ୟ ବଚନ ସ୍ୱାମୀ ତୋର ସତ୍ୟ ବ୍ରହ୍ମାଙ୍କୁ କଲୁ ଜାତ ସତ୍ୟ ସ୍ୱରୂପ ତୁ ଅଚ୍ୟୁତ ସତ୍ୟ ତୁ ପାଳୁ ବସୁନ୍ଧରୀ ତୋର ଭିଆଣ ନରହରି। ତୋହର ସଞ୍ଚିଲାର ଫଳ ଅସୁର ମାରି ସାଧୁ ପାଳ ସଂସାର ମଧ୍ୟ ଦେହ ବୃକ୍ଷେ ଏବେ ତୁ ମିଳିଲୁ ପ୍ରତ୍ୟକ୍ଷେ। ବୃକ୍ଷର ଯେତେ ଗୁଣମାନ ଶରୀରେ ତୋହର ଭିଆଣ ଏକଇ ବୃକ୍ଷେ ବେନି ଫଳ ଚତୁର ରସ ତିନି ମୂଳ ପଞ୍ଚ ଶିକଡ଼ ତଳେ ଗଣ୍ଠି। ଆତ୍ମା ଏହାର ଷଡ଼କୋଟି ସାତ ବକଳ ଦେହେ ଜଡ଼ି ଅଷ୍ଟମ ଡାଳେ ଛନ୍ତି ବେଡ଼ି ଗଣ୍ଠି ସ୍ୱଭାବେ ଦେବ ନବନେତ୍ର ବିସ୍ତାର ନିତ୍ୟ ଦଶପତ୍ର ଉପରେ ଛନ୍ତି ବେନି ପକ୍ଷୀ। ଏମନ୍ତ ବୃକ୍ଷ ଦେହ ଲକ୍ଷ୍ମୀ ମୁନି କହନ୍ତି ରାୟ ଶୁଣ ଦେହେ କହିବା ବୃକ୍ଷ ଗୁଣ। ବୃକ୍ଷର ପ୍ରାୟ ଦେହ ଏକ ଫଳ ଯୋଡ଼ିଏ ଦୁଃଖ ଦୁଃଖ ତାମସ ରାଜ ସତ୍ୱ ଗୁଣ ଏହାର ମୂଳଟି ପ୍ରମାଣ। ଧର୍ମ ସମ୍ପଦ କାମ ମୁଖ୍ୟ ଏହାର ରସଟି ପ୍ରତ୍ୟେକ ଶବଦ ରୂପ ରସଗନ୍ଧ ପବନ ପଞ୍ଚମୂଳ ଛନ୍ଦ ଜନ୍ମ ହୋଇଣ ଦେହ ବହି ବାଳୁତ ରୂପେ ସେ ବଢ଼ଇ ତରୁଣ ବୃଦ୍ଧ ପରେ ମୃତ୍ୟୁ ଏହାର ଆତ୍ମା ଷଡ଼ ହେତୁ। କର୍ମ ଶୋଷିତ ଚର୍ମ ଶୋଷିତ ମାଂସ ମେଦ ହାଡ଼ ମଜାରେ ଧାତୁ ଛନ୍ଦ ଶପଥ ବକଳ ଏହାର ମନି କହନ୍ତି ଜ୍ଞାନ ସାର। ଭୂଜଳ ଅନଳ ସମୀର ଖମନ ବୁଦ୍ଧି ଅହଙ୍କାର ଏ ଅଷ୍ଟ ଡାଳଟି ଏହାର ନବମ ଚକ୍ଷୁ ନବ ଦ୍ୱାର ଦଶ ଇନ୍ଦ୍ରିୟ ପତ୍ର ଲେଖି ଜୀବ ପରମ ବେନି ପକ୍ଷୀ। ଏମନ୍ତ ବୃକ୍ଷ ରୂପ ହୋଇ ଭାରା ନିବାରି ରଖ ମହି ଜଗତ ତୋର ତହୁଁ ଜାତ ସୃଷ୍ଟି ପାଳକ ଜଗନ୍ନାଥ। ତୋର ମାୟାରେ ମୂର୍ଖ ଜନ ଆତ୍ମାକୁ ଦେଖନ୍ତି ଯେ ଭିନ୍ନ ପଣ୍ଡିତ କହନ୍ତି ଯେ ଏକ ମାୟାରେ ଦିଶନ୍ତି ଅନେକ। ତୁହି ସଂସାର ଦୁଃଖେ ସୁଖେ ଶରୀର ବହୁ ନାନା ରୂପେ ସାଧୁଙ୍କୁ ଦିଶୁ ତୁ ନିର୍ମଳ ଖଳ ଲୋଚନେ ଯେହ୍ନେ କାଳ। ଯେ ତୋର ପାଦେ ପଦ୍ମନାଭ ରଖନ୍ତି ଆତ୍ମ ଜ୍ଞାନ ଭାବ। ତୋର ନାମ ନାବ କରି ହେଳେ ତରନ୍ତି ଭବଚାରୀ। ଭୋନାଥ କମଳ ଲୋଚନ ମାୟାରେ ମୋହ ପ୍ରାଣୀ ମନ। ଯେ ତୋର ନାମ ନ ଭଜନ୍ତି ମାୟା ପଟଳ ଆବରନ୍ତି ତୀର୍ଥ ସେବନ୍ତି ଦାନ ତପେ ତରିଲୁ ବୁଲୁଥାନ୍ତି ଆପେ କରନ୍ତି ସିଦ୍ଧଙ୍କ ଉପାୟ ଭେଦନ୍ତି ବ୍ରହ୍ମ ଲୋକ ଯାଏ। ତୋ ପାଦେ ନ କରି ଆଦର ବୃଦ୍ଧେ ବହନ୍ତି ଅହଙ୍କାର ତହୁଁ ପଡ଼ନ୍ତି ଦେହ ଘେନି ଜନ୍ମ ହୁଅନ୍ତି ନାନା ଯୋନି। ଯେ ତୋର ତହିଁ ମିତ୍ରପଣେ ଚିତ୍ତ କଟାନ୍ତି ଅନୁକ୍ଷଣେ ନିର୍ଭୟ ଭ୍ରମନ୍ତି ସଂସାରେ ନୃତ୍ୟ କରନ୍ତି ଯମଶିର ସତ୍ୟ ନିର୍ମଳ ଗୁଣ ଧରୁ ଭକ୍ତଙ୍କ ପାଇଁ ଅବତରୁ। ତପ ସମାଧି ଯୋଗ କ୍ରିୟା ଦେହେ ବହନ୍ତି ପ୍ରଭୁ ଯାହା ତୋ ଆରାଧନୁ ନାହିଁ ଆନ ପୂରଣ ପୂରିଣ ଅଛୁ ଟୁଳ ଶୂନ୍ୟ ତୁ ଯେବେ ନୋହିବୁ ଜଗତେ ଅଜ୍ଞାନ ନାଶିବୁ କେମନ୍ତେ। ଯେ ତୋତେ ଯେମନ୍ତ ଚିନ୍ତଇ ଗୁଣ ପ୍ରକାଶୁ ଦେହ ବହି। ତୋର ଗୁଣ କର୍ମମାନ ସଂଖ୍ୟା କେ କରୁ ଭଗବାନ ମନ ବଚନେ ନ ଜାଣି କେବଳ ଦେହେ ପରିମାଣି। ଶ୍ରବଣେ ତୋର ନାମ ଶୁଣି ତୋ ନାମ ହୃଦୟ ପରିମାଣି। ତୋ ପାଦ ପୂଜାର ବିଧାନ ଯେ ହୋଇଥାନ୍ତି ସାବଧାନ ଜନ୍ମ ମରଣ ତାଙ୍କୁ ନାହିଁ ଏମନ୍ତ ପ୍ରଭୁ ଭାବଗ୍ରାହୀ। ତୋର ପଦରଜ ଦେଇ ବିଶ୍ୱାସ କର ନାଥମୟୀ। ସ୍ୱର୍ଗେ ବସିବୁ ପଦ୍ମନାଭ ତହିଁ ଦେଖିବୁ ତୋର ପାଦ ଏ ତୋର ଦେହବନ୍ତ ପଣ। ଏବେ ଜାଣିଲୁ ନାରାୟଣ ମନ ସରିଲା ଯେ ଭାବ ସ୍ୱରୂପ ନ ଜାଣନ୍ତି ଦେବ ମତ୍ସ୍ୟ କର୍ମଠ ନରସିଂହ କୂର୍ମ ବାମନ ତୋର ଅଙ୍ଗ। ତୁ ରାଜ ଋଷିର ବଂଶେ ଜନ୍ମ ହେଉ ଯୋଗ ଅଂଶେ ତିନି ଭୁବନେ ଦୁଃଖ ନାଶି ଆମ୍ଭକୁ ପାଳୁ ବ୍ରହ୍ମରାଶି ଅବନୀ ଭାରା ଏବେ ହର ଭୋନାଥ ଶରଣ ତୁମ୍ଭର। ଏମନ୍ତେ ପାହିଲା ରଜନୀ ଦେବକୀ ମୁଖ ଚାହିଁ ଭଣି ତୋର ଉଦରେ ଜଗନ୍ନାଥ ଜଗତ ରଖିବେ ତୋ ସୁତ କଂସର ଭୟ ଛାଡ଼ି ତୁହି ଯାହାର ନାମେ ଦୁଃଖ ନାହିଁ। ଅରୁଣ ତେଜ ପ୍ରକାଶିଲା ଦେବଙ୍କୁ ଉଚାଟ ଲାଗିଲା ବ୍ରହ୍ମାଶଙ୍କର ଆଦି କରି ତେବେ ଚଳିଲେ ଯେ ଯାହା ପୁରୀ ପୁରାଣ କଲେ ଗୀତ ରସ କହି ଜଗନ୍ନାଥ ଦାସ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଅଷ୍ଟମ ଦଶମ ସ୍କନ୍ଧେ ବିଷ୍ଣୁ ଗର୍ଭସ୍ଥ କଥନେ ନାମ ତୃତୀୟୋऽଧ୍ୟାୟଃ। ଜୟ ଜଗନ୍ନାଥ।